ଆଜି ଥିଲା ମୋ ଶ୍ରାଦ୍ଧ। ତ ମୁଁ ତ ସକାଳୁ ଉଠି ରେଡ଼ି ହେଇସାରିଲିଣି, କାହିଁକିନା ଆଜି ତ ସାବୁନ ଲଗେଇବାର ନାହିଁ ଆଉ ଲୁଗା ଶୁଖେଇବାର ନାହିଁ। ମାନେ ପିଣ୍ଡ ଯେ ପର୍ଯ୍ୟନ୍ତ ପଡ଼ିନି ସେ ପର୍ଯ୍ୟନ୍ତ କିଛି ଏମିତି ମଇଳା ଦେବା ଜିନିଷ କିଛି କରିବାର ନାହିଁ। ତ ମୁଁ ଏଇଠି ବସେଇ ଦେଇଛି ଡାଲି। ଆଜି ଆମ ଘରକୁ ମୁଁ ଡାକିଛି ଆମ ସାହି ପଡ଼ିଶାରେ କାହାକୁ କାହାକୁ, ଛୋଟ ପିଲାମାନଙ୍କୁ। ଆଉ ବସେଇ ଦେଇଛି ଏଠି ଡାଲି। ତ ଇଏ ଭାତ ପାଣି ଫୁଟିଗଲାଣି, ଚାଉଳ ପକେଇଦେବା। ମାର୍କେଟରୁ କିଛି ପରିବା ନେଇ ଆସିଛନ୍ତି, ମାର୍କେଟରୁ କିଛି ପରିବା ଆଣିଦେଇଛନ୍ତି। ଆଉ ଇଏ ସବୁ ରାସନ ସାମାନ, ଇଏ ସବୁ ପିଣ୍ଡ ପାଖରେ ଦିଆଯିବ। ମୋତେ ତ ଝୋଟି ଆସେନି, କିନ୍ତୁ ଯାହା ବି କିଛି ଝୋଟି ଟିକେ ପକେଇ ଦେଇଛି। ଏବେ ମୁଁ ପୂଜା କରିସାରିବି। ଏବେ ମୁଁ ପିଣ୍ଡ ବତୁରି ସାରିଛି। ଆଉ ଇଏ ଆମର ଡୁମ୍ବା, ମାନେ ଯେଉଁ ରାତିରେ ହିଁ ଡୁମ୍ବା ଡାକିକି ଅଣାଯାଇଥାଏ। ତ ମୁଁ ପିଣ୍ଡ ବତୁରି ସାରିଛି ଆଉ ଏବେ ମୁଁ ପୂଜା କରିସାରିବି। ଉପରେ ରନ୍ଧା ହେଉଛି ଆମର। ତ କ'ଣ କରିବା, ଭଡ଼ା ଘର ତ। ଏବେ ତ ନୂଆ ହାଣ୍ଡି ମିଶା ହେବ। ସେଥିରେ ମାନେ 12 ପ୍ରକାର ଫଳ, ମାନେ ଯେଉଁ ପରିବା ପକେଇକି, ଚାଉଳ ଆଉ ଜାଇ, ଘିଅ ଏସବୁ ପକେଇକି ସେଇଟା ନୂଆ ହାଣ୍ଡି ଆମେ ମିଶିବୁ। ସେ ହାଣ୍ଡିକି ଦେଖାନା ନେଇକି ଖାଲି। ହଁ।
ହେଲା ହେଲା ହେଲା।
ସେ ଆଇ ଦେଇଛି କହ, ଆମ ଆଇ ଦେଇଛନ୍ତି। ମୁହଁକୁ ନେଇକି ଭିଡ଼ିଓ ବନେଇଛି ତ। ପରିବା ମତେ କିଏ ନବ? ପରିବା ଆସ। କଣ ନେବ? ଫୁଲକୋବି ନା ବୋଇତାଳୁ?
କାଟରେ, ତରକାରୀ କାଟରେ।
ମୁଁ କାଟିଛି।
ଧନିଆ ପକେଇ ଅଛି।
ବାବା ଦେଖନ୍ତୁ, ସାଲାଡ଼ ବନଉଛନ୍ତି। ଗ୍ୟାସ୍ ଅନ୍ କର, ତେଲ ବସେଇଥିଲି, ଗ୍ୟାସ୍ ଅନ୍ କର। ଇଏ ଆମର ଘାଣ୍ଟ ତରକାରୀ ଆଉ ଭଜା, କାଙ୍କଡ଼ ମିକ୍ସ, କାଙ୍କଡ଼, ଫୁଲକୋବି ଆଉ ଆଳୁ, ବିନ୍ସ ମିକ୍ସ ଭଜା, ଡାଲି, ମୁଗ ଡାଲି। ମୁଁ ବାଇଗଣ ଟିକେ ଆଉ ବୋଇତାଳୁ ପକେଇଛି। ଇଏ ଆମର ଆମ୍ବିଳ ଆଉ ଭାତ, କ୍ଷୀରି, ଡାଲି, ଭଜା, ମିକ୍ସ ଭଜା, ଘାଣ୍ଟ ତରକାରୀ, ଇଏ କାକରା। ଆରେ ସେ ଭାତ।